ଘର କରିକି ଦେବେ ଆଉ ଜାଗା ଆଉ କୋଉଠି ବାଡ଼ି ଦେଖିଛନ୍ତି ଆଉ ଜାଗା କରି ବାଡ଼ି କରି ଘର କରି ବନେଇ ଦେଇକି ଦେବେ, ବହୁତ ଖୁସି।
ବାଲେଶ୍ୱର ଜିଲ୍ଲା ସିମୁଳିଆ ତହସିଲ ପକ୍ଷରୁ ମାର୍କୁଣା ମା କଲ୍ୟାଣ ମଣ୍ଡପରେ ଜମି ଅଧିକାର ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ପାଖାପାଖି 600 ଲୋକଙ୍କୁ ଜମି ପଟ୍ଟା ପ୍ରଦାନ କରାଯାଇଥିବା ବେଳେ 29 ଜଣ ଭୂମିହୀନ ପରିବାରକୁ ପଟ୍ଟା ବଣ୍ଟନ କରାଯାଇଛି। ଭୂମିହୀନ ପରିବାରମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସେମାନଙ୍କ ଦୁଃଖ ଶୁଣିବା ସହ ସେମାନଙ୍କୁ ସ୍ଥାୟୀ ପଟ୍ଟା ପ୍ରଦାନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଯୋଗ୍ୟ ହିତାଧିକାରୀଙ୍କୁ ପଟ୍ଟା ବଣ୍ଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସିମୁଳିଆ ତହସିଲଦାର ବିଶ୍ୱନାଥ ବିଶ୍ୱାଳ, ବଡ଼ବାବୁ ମନୋରଞ୍ଜନ ବେହେରା, ସୁପରଭାଇଜର ଚିଙ୍କେଶ କୁମାର ସେନାପତି, ଜୁନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ ସବିତା ମହାଳିକ ଏବଂ ସିମୁଳିଆ ସର୍କଲର ସମସ୍ତ ଆର୍ଆଇମାନେ ଉପସ୍ଥିତ ରହିଥିଲେ। ପଟ୍ଟା ପାଇଥିବା ପରିବାର ଏହି ମହାନ କାର୍ଯ୍ୟ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ରାଜ୍ୟ ସରକାରଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏକ ଜମି ଅଧିଗ୍ରହଣ ଦିବସ, ଯେଉଁଥିରେ ଲ୍ୟାଣ୍ଡଲେସ୍ ଲୋକଙ୍କ ପାଇଁ ପଟ୍ଟା ବଣ୍ଟନ କରାଗଲା ସିମୁଳିଆ ବ୍ଲକ ଅଧୀନସ୍ଥ ଏବଂ ଏହା ମଧ୍ୟ ଖଇରାଠାରେ କରାଯିବ। ମୁଁ ଏହାଦ୍ୱାରା ଜନସାଧାରଣ ଯେଉଁମାନେ ଦୀର୍ଘ ଦିନ ଧରି ଜମି ଶୂନ୍ୟ ହିସାବରେ ଥିଲେ, ସେମାନେ ଆଜି ସ୍ୱାଭିମାନ ସହିତ ବଞ୍ଚିବାର ଏକ ରାହା ପାଇବେ।
ଓଡ଼ିଶା ସରକାରଙ୍କର ଧାର୍ଯ୍ୟ କରାହେଇଥିଲା। ଆମେ ଅଗଷ୍ଟ 15 ଦିନ କିଛି ଦେଇଥିଲୁ। ବିଶେଷ କରି ଯେଉଁ OR ସଂଶୋଧନ, ମନେ କରନ୍ତୁ ମୋ ପିତା କେବେଠୁ 20-30 ବର୍ଷ ହେଲେଣି, କିନ୍ତୁ ତାଙ୍କ ନାଁରେ ଜମି ରହୁଛି। ଏସବୁ ଆମେ ଲୋକଙ୍କ ପାଖକୁ ଯାଇ ସୁଓମୋଟୋ ଗୋଟେ ଆପଣଙ୍କ ପିତାଙ୍କ ନାଁରେ ଥିବ, ଭାଇ ଭଉଣୀ ଅଧିକାରୀ, କିନ୍ତୁ ତାଙ୍କ ନାଁରେ ହେଇପାରୁନି, ଲୋନ୍ ହେଇପାରୁନି। ଏସବୁ ଦେଖିକି ଓଡ଼ିଶା ସରକାର, ଜିଲ୍ଲା ପ୍ରଶାସନ ଆମକୁ ଡୋର୍ ଟୁ ଡୋର୍ ଯାଇକି ଆମେ OR ସଂଶୋଧନ କରୁଛୁ। ଜନସାଧାରଣ ଟିକେ ଆମକୁ ସହଯୋଗ କରିବା ଦରକାର। ସେଥିରେ କିଛି ଲୋକ ସହମତି ହେଉନାହାନ୍ତି, ଏଇଥିପାଇଁ ତାଙ୍କ ଝିଅ ବା ଭଉଣୀମାନଙ୍କୁ ନ ରଖିବା ପାଇଁ। ତ ଯାହା ସରକାର ନିୟମ ଅଛି ସେ ଅନୁସାରେ କରାନ୍ତୁ। ଯାହାର ଯାହାର ଅଧିକାର ଅଛି ସେମିତି ଦିଆଯିବ। ତ ସେଇ କାମ ଦିଆଯାଇଛି। OLR 8Aରେ ଘରବାଡ଼ି କନଭର୍ସନ୍ ପାଇଁ କରାହେଇଥିଲା, ସେଥିରେ ଆମର ଅଛି ପାଖାପାଖି 600 ପଟ୍ଟା ଆମେ ବାଣ୍ଟିବୁ। OR ସଂଶୋଧନରେ ବାଣ୍ଟି ଆଜି ବଣ୍ଟନ କରାଯିବ। ଆଉ 29 ଜଣ ଭୂମିହୀନ ଯେଉଁମାନେ ଥିଲେ, ସେମାନଙ୍କୁ ପଟ୍ଟା ଦେଇଦିଆଯାଇଛି ଅଲରେଡ଼ି।